ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବସ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଲାଣି, ମାନେ କ୍ରିସ୍ର, ମାନେ କ୍ରିସ୍ ଆଣିବା ଟାଇମ୍ ହେଇଗଲାଣି ସ୍କୁଲରୁ। ଆଉ ଆଜି ଆସିଛନ୍ତି ସିଲି, ମାନେ ମୋ ନଣନ୍ଦ। କାହ୍ନା ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ଥିଲା ସେଠି ହିଁ, ପୁରୁଷୋତ୍ତମପୁରରେ ହିଁ ଥିଲା ଆଦର୍ଶ ଏକ୍ଜାମ୍। ଆଦର୍ଶ, ନବୋଦୟ, ବୃତ୍ତି ସବୁ ଏକ୍ସଟ୍ରା। ତାଙ୍କର ଏବେ ଫିଫ୍ଥ କ୍ଲାସ୍, ତ ଏସବୁ କିଛି ଏକ୍ଜାମ୍ ଥିଲା, ତ ଆସି ଯାଇଥିଲେ ଆଦର୍ଶ। ତାଙ୍କ ବାପା ଆସି ତାଙ୍କୁ ନେଇଥିଲେ। ଆଉ ଏବେ ସିଲି ଆଉ କାହ୍ନା ଏକାଥରେ ମିଶିକି ପଳେଇ ଆସିଲେ। ଆଉ ତାଙ୍କର ତ କାହ୍ନାଙ୍କର ଏଠି ଏକ୍ଜାମ୍ ଅଛି, ମାନେ ମେନ୍ ଏକ୍ଜାମ୍ ଯେଉଁଟା ଫିଫ୍ଥ କ୍ଲାସ୍ର, ତ ତାଙ୍କୁ ଟିକେ ପଢ଼ାପଢ଼ି କରିବେ, ସେଥିପାଇଁ ଆଗରୁ ପଳେଇ ଆସିଛନ୍ତି ପଢ଼ାପଢ଼ି କରିବା ପାଇଁ। ତ ଆଜିର ବ୍ଲଗ୍ ପୁରା ଦେଖନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। କୁଆଡ଼େ ଅଛି? ଅଛି। ଏଇ କରେଣ୍ଟ ପଳେଇ ଆସିଲାଣି। ଏଇଠି ଅଛନ୍ତି। ଏତେ ଭିଡ଼। ନମ ନମ କର। କିଏ ରେ ଆଉ? ଏ ବୋପା।
ଚିନଛୁ? କିଏ? ନାନୀ। ନାନୀ ଜାଣିଛୁ?
କି ନାନୀ? କି ନାନୀ? ନା କଣ?
ଭାବି କହିବ।
ସୀତା।
ଭାବି କହ, ଭାବି କହ।
ସିଲି।
ମୋ ନାଁ ସିଲି। ହଁ।
ଆଉ
ତୋ ନାଁ କଣ? ଗ୍ରୀସ୍।
କାହ୍ନା ଭାଇ?
କାହ୍ନା ଭାଇ କାଇଁ ରେ? ନଥିଲା 2 ଦିନ ହେଲା ପୁରା। କାହ୍ନା ଭାଇ କୁଆଡ଼େ ପଳେଇଥିଲା?
କାହ୍ନା ଭାଇ ଖେଳିବାକୁ।
କଣ କରିବାକୁ?
ସ୍କୁଲ।
ହଁ।
ସ୍କୁଲ ପଳେଇଥିଲା। ଓହୋ। ସ୍କୁଲଟା ତ ଏଇଠି, ସିଆଡ଼େ କୁଆଡ଼େ ପଳେଇଥିଲା?
ହଉ ଯା, ଏବେ ଗାଧୁ ଘରୁ ଯା।
ଗାଧୋଉ ଯା ଆଉ ପାଠ ପଢୁ ଯା।
ଚକୋଲେଟ୍ ଆଣିଛୁ, ଚକୋଲେଟ୍।
କହିଦେ ମୁଁ ଚକୋଲେଟ୍ ଖାଉନି। ଟିଚର ଚକୋଲେଟ୍ କହିଦେ, ୱାନ୍ ଦେବେ। ୱାନ୍ ନା? ହଁ।
ଖାଇବୁ?
ସୁ କାଢ଼, ସୁ କାଢ଼, ଜଲ୍ଦି ସୁ କାଢ଼।
କୋଉଟା ଖାଇବୁ, ଏଇଟା ନା ଏଇଟା ଖାଇବୁ?
ତମେ ଏ କୋଉଠି ଆଣିଛ କି?
ଏଇଟା ଦୋକାନରୁ।
ମାଣ୍ଡିଆ ପଲ୍ଲୀରୁ।
ମାଣ୍ଡିଆ ପଲ୍ଲୀରୁ?
ଜାଣିଛି ସେ ପୁରୁଷୋତ୍ତମପୁର ବୋଲି କହିଛି। ଆଉ ବ୍ରହ୍ମପୁର କେତେ ଜାଗା ନାହିଁ।
ଏଇ ବ୍ରହ୍ମପୁର।
କି ଚକୋଲେଟ୍?
ସିଲ୍କର ଏଇଟା।
ମୋ ପିଠା।
ହଉ ହଉ, ଚପଲ ଚପଲ ସାଇଜ ରଖ, ଚପଲ ସାଇଜ ରଖ, ଚପଲ ସାଇଜ ରଖ। ପ୍ରି ହୋଲି ସେଲିବ୍ରେସନ୍। କ୍ରିସ୍ ଆମର ଆସିଛି ଚୁଟି କାଟିବା ପାଇଁ।
ଆଜି ନାନୀ ଅଛି, ନାନୀ।
ତାଙ୍କ ମାମାରେ। ଜୋତା ଜୋତା ବାହାର କର, ଜୋତା ବାହାର କର। କାଢ଼େ, ସାଇଜରେ ସାଇଜ ରଖ।
ହୋଲି ଖେଳିବ?
କିଏ?
ତମେ।
ଆଜି ହୋଲି କି?
କାଲି ପରଦିନ ଆଉ ମନା କରିଛନ୍ତି, ମୁଁ ଫେରୁଥିଲି।
ହଲିବନି ହେଲା, ହଲେ କଟିଯିବ, ବ୍ଲଡ଼ ବାହାରିବ। ବେଶୀ ଡାଉନ୍ ହେନା। ତ ଗୋଟେ ଆସିଛି ଅନଲାଇନରୁ, ଶସ୍ତାରୁ ହୀନସ୍ତା ଟାଇପ୍ର ନାହିଁ ତ? ହେଁ, ଦେଖିବା ଏଥିରେ କ'ଣ ଅଛି। ତ ଏଥିରୁ ଏବେ ଚକୋ ପାଇ କେକ୍ ଆସିଛି କ୍ରିସ୍ର ସ୍କୁଲ ପାଇଁ ନା। ତ ଏଇଟା କେତେ ଟଙ୍କା ମୋତେ କହିଦେବ?
କୋଲକାତା।
ଏଇଟା କେତେ ଟଙ୍କା କହିଦେବ?
80 ଟଙ୍କା, 80, 80।
ଓନ୍ଲି 80 ରୁପିରେ 20 ପିସ୍।
ଦାମ ଲେଖା ହେଇଛି 350 ଟଙ୍କା।
350 ଟଙ୍କା, ଓନ୍ଲି 80 ରୁପିରେ ଆପଣମାନଙ୍କୁ ମିଳୁଛି, କିନ୍ତୁ
ବାହାରେ ଦୋକାନ ମିଳୁଛି ଏଇଟା 20, 15, 300 ଟଙ୍କା।
180। 300 ଟଙ୍କାରେ। ତ ଆପଣମାନେ ଜାଣିଥିବେ ଚକୋପାଇର, ଓରିଅନର ଚକୋପାଇଟା ବହୁତ ଭଲ ଲାଗେ। ତ କ୍ରିସ୍ ସବୁ, don't jump, ଏଇ କ୍ରିସ୍। ତ ଏଇଟା ବହୁତ ଭଲ ପ୍ରାଇସ୍ରେ, ଅଫର୍ ପ୍ରାଇସ୍ରେ ମିଳୁଛି। ତ ଇଏ ସବୁ ଅର୍ଡ଼ର କରିଦେଉଛନ୍ତି କମ୍ ପ୍ରାଇସ୍ରେ ମିଳୁଥିବା ଯୋଗୁଁ। ତ ଗୋଟେ ଗୋଟେ ନର୍ମାଲ୍ ତ ଆମର 15 ରୁପି ଏଇଟା ଓରିଅନର ଚକୋପାଇଟା। ଆର ତିନିଟା ଫ୍ଲେଭର୍ ଅଛି। ଆର ଷ୍ଟ୍ରବେରୀ ଅଛି, ଭାନିଲା ଅଛି। ଏବେ ଖାଇବ ନା କ'ଣ? ଏଇଟା ହେଉଛି ଭାନିଲା। ବଢ଼ିଆ ଲାଗୁଛି।
ନରମ ହେଇଛି।
ନରମ ହେଇଯାଇଛି ଖରାରେ, ହଁ।
ଏଇଟା ମାଛ ଆଉ ଏଇଟା କ'ଣ ଚିକେନ ଭଳିଆ ଦେଖାଯାଉଛି?
ଗୁରୁବାର। ଚିକେନ କଷା, ମାଛ ଭଜା, ଚିକେନ କ୍ରିମ୍।
ନାଇଁ ନା, କଙ୍କଡ଼ା ଝୋଳ।
ତ ଏବେ ବାଜିଲାଣି 1:30 ହେଇଗଲାଣି ଆଉ କ୍ରିସ୍ ଖାଇସାରିଲାଣି, ଇଏ ବି ଖାଇସାରିଲାଣି, ମୁଁ ଏବେ ଖାଉଛି। ଆଉ ଆଜି ତ ଗୁରୁବାର, ସେଥିପାଇଁ ସବୁ pure veg without onion and garlic। ତାଙ୍କ ନନ୍ ଭେଜ୍ ନା? ହଁ।
ନା।
ଏବେ ଆଉ ଟିକେ ପରେ ସେ ଶୋଇବ, ତାପରେ ତାର ହୋମୱାର୍କ କରିବ। ଆଜି କ'ଣ ହେଇଛି? ଆଜି ତାକୁ ମାନେ ଅଏଲଟା ଧରିଛି, ମୁଣ୍ଡ ସଫା କରିବାକୁ କାନ୍ଦ, କାନ୍ଦିଲା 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 ବୋଲି ମାରିଲି ଗୋଟେ। ହଇ, ବିନା ରିଜନ୍ ନାହିଁ, କିଛି ରିଜନ୍ ନାହିଁ ନା, କାନ୍ଦିଲା। ତାର ଗୋଟେ ମାରିଲି, ହେଲେ ବି କାନ୍ଦୁଛି। ମୁଁ କ'ଣ ଯେ ମୁଁ ମୁଣ୍ଡ ସଫା କରିବିନି ମୁଣ୍ଡ। ଆରେ ଅଏଲଟା ଧରିଛି, ମୁଣ୍ଡ ସାମ୍ପୁ ଧରିଥିଲେ ସେ ମୁଣ୍ଡ ସଫା କରିବ। ଏ କରିଦେ। ହଁ, ଉଠେଇ ଉଠେଇ ଫଟୋ ଉଠିଲା। ଜୟ ବୀର ହନୁମାନ କୁହ। ଜୟ ବୀର ହନୁମାନ, ଜୟ ବୀର ହନୁମାନ। ହଉ, ଗଦା ଆଣ। କଣ ଏଇଠି ବସୁନ? ସେପଟେ ଅଛି। ଏ ବସି କର ଏଇଠି ବସିକି। ହଁ, ଏ ବୋପା, ଫ୍ରି ହୋଲି ପାଇଁ ଚାଲିଲାଣି ତୟାର ନାଇଁ? ଏ ମିଳୁଛି ପାଖରେ ଆଇଲ ନା? ମୋଡ଼ ଦେଖ। ଏ ହାଫ୍ ପ୍ୟାଣ୍ଟକୁ ମ୍ୟାଚିଂର ଫଟୋଟିର। ଏ କାନ ପାଇଁ ଗୋଟେ ହେଲାନି। ଆଙ୍କୁ ପରଫେକ୍ଟ ହଉ ଦିଅ।
ଦେଖୁନୁ କେତେ ପତଳା ବାଲା ହେଇଛି।
ହଁ, ବସ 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 ବସ।
ଇଏ କଣ? ଏଇଟା କି ହନୁମାନ ରେ ତୋର?
ହଁ, ଖା। ଫିସ୍ ଟିକେ, ଫିସ୍ ମୁଁ କାଢ଼ି ରଖିଛି, ହେଲା, ଖାଇଦେବ। ହୁଁ, କ୍ରିସ୍ ଆମର ଏବେ ଶିଖିଗଲାଣି ନିଜ ହାତରେ ଖାଇବା। ହଁ, ଖାଇଦିଅ। ଆଳୁ ଟିକେ, ଏ ବାପା, ଗୋଳେଇକି। ହଁ, ଆଁ ନାଇଁ, ଭାଜିନି ଭାଜିନି, ବାଇଗଣ ଭାଜି। ଆଁ ଭାଜି, ତାଙ୍କ ଆସିଲେ ଖାଇ ଭାଜି ନଡ଼ା ତ ହେଲା। ଆଉ ଟିକେ ଟିକେ ହେଲା, ଯୋଉଟା କଣ୍ଟା ବାହାର କରେ ସେଇଟା। ହୁଁ, ଖାଅ।
ଚେରି କିଏ ଖାଇନ? ତୋର ଆଣିକି ରଖିଛୁ ସେ।
ହଁ, ସେ ଖାଉଛନ୍ତି ତ ତାଙ୍କେ। ଆଉ ଖା। ଯୋଉଟା ଫିସ୍ ବାହାର କର ସେଇଟା ଖାଉ, ହେଲା।
ଏଇଟା ସାଇଡ୍ ରଖିଦେ ମୋର।
ହଁ, ପିଆଜ ଛାଡ଼ିଦିଅ। ପିଆଜ ଛାଡ଼ିଦିଅ, ପିଆଜ ତ ନର୍ମାଲ କହିବାକୁ ଗଲେ। ହଁ, ଏ ସାଇଡ଼୍ରେ ଯୋଉଟା ରଖିଛି ସେ ସାଇଡ଼୍ରେ। ହଁ, ହୁଁ, ହଁ, ବାସ୍। ହଁ, ହୁଁ। ଏଇଟା କିଏ ରେ ବାବୁ? ଏଇଟା କିଏ ରେ? କିଏ? ପାପାଟା? ନାଇଁ, ଘୋଷ୍ଟ ଘୋଷ୍ଟ। ତମେ ପିନ୍ଧ, ତମେ ପିନ୍ଧ କ୍ରିସ୍, ତମେ ପିନ୍ଧ। ହନୁମାନ, ଏଇଟା ପିନ୍ଧିଲ, ଏଇଟା ପିନ୍ଧିଲ, ଟ୍ରାଏ କଲ। ଏଇଟା ପିନ୍ଧ, ଘୋଷ୍ଟ ବାଲା ପିନ୍ଧ। ଆମର ହୋଲି ମାସ ମାନେ ପଳେଇ ଆସିଲେଣି। ଗୋଟେ ସିଲି ଆଣିଛନ୍ତି, ଗୋଟେ ତାଙ୍କ ଭାଇ ଆଣିଛନ୍ତି। ତ ଏମାନେ ସବୁ ପିନ୍ଧିକି ଏଇଠି ନଟଙ୍କି କରିବେ। ଆଉ ମୋ ପାଇଁ ଗୋଟେ କେପ୍ ଆଣିଦେଲେନି। କ'ଣ ହେଲା? ହଁ, ଦେଖିଲ, ହସ ଲାଗୁଛି, କାରଣ ହସିବାର କାନ୍ଧରେ କି ଜଣା ପଡ଼ୁନା, ସେଥିପାଇଁ। ଆଜିର ବ୍ଲଗ୍ଟା ଆପଣମାନେ ଦେଖିଲେ। ଏବେ ସବୁ ଖିଆ ପିଆ ବି ସରିଲାଣି ଆଉ ଏମାନଙ୍କର ଏବେ ଖେଳ ଚାଲିଛି। ଆଉ କ୍ରିସ୍ର ତ ଏବେ ସ୍କୁଲ ଛୁଟି ଅଛି, ସେଥିପାଇଁ ତାର ହୋମୱାର୍କ ଏବେ ମାନେ ହୋମୱାର୍କ ଅଳ୍ପ ହିଁ ଅଛି, ସେଥିପାଇଁ ଆଉ ବେଶୀ କିଛି କରିନି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye bye. Actually ବହୁତ ଗରମ ହେଉଛି ଆଉ ଝାଳ ଦେଖିପାରୁଥିବେ, ଏପଟୁ ବହୁତ ଗରମ ହେଲାଣି। ଆମ ଘରେ ପୁରା ହାଇ ସ୍ପିଡ଼ରେ ଫ୍ୟାନ୍ ଲାଗୁଛି ଆଉ ଘୋଡ଼ିବାକୁ ପଡ଼ୁନି। ତ ଏବେ ରହୁଛି। Thank you, tata, bye bye, Namaste, good night.